ଭାଇ ବୁଢ଼ାପା ତୁମକୁ ବିକି ଦେଇଥିଲେ?
ଆଉ 300 ଟଙ୍କାର ବିକିଛି।
ସତ? ପଥର ବନ୍ଧରେ ଯାଇକିରି ସତରେ ଗୋ ଅଛି ପଥର ବନ୍ଧଟା?
ହଁ।
ସେଇଟା ପାଠ ପଢିଛନ୍?
ତୁମର ଗଛର ସେଇଠି ଆଇ ଉଠି ଯା, ସେଇଠି ଡାଳ କାଟିବୁ। ଅସ୍କ ପାରୁନଥିବ, ଉଠି ଯା, ଡାଳ କାଟିବୁ। ଛୁଆ ଆମର କମ ଖଟିଛନ୍ତି ନା। ଏକା ମୁହିଁ ଅଛି କର୍ବଂଶର ପୁନାଇ ଦିନ ମୁଁ ଜନ୍ମ ହେଇଛି। ଏ ମୋ ଜେଠା ନା ବାପର ଓଜନ ଖାଇନି।
ଛୁଆ ବେଳେ ଥିଲ ବେଳେ, ସ୍କୁଲରେ ପାଠ ପଢୁଥିଲ ବେଳେ ଏମିତି ପତାକା ଧରିକି ଚାଲୁଥିଲ?
ମୁଁ ସ୍କୁଲ ଦେଖିନି, ମିଛ କଥା, ଦେଖିନି। ଆମେ କିଏ ପଢେଇବ? ଖାଇତେ ତ ମିଳିଲାନି।
ସତରେ?
ଆଉ।
ପାଠ ଆଗରୁ ସ୍କୁଲ ଥିଲାନି କି ଆଗରୁ?
ହଁ, ସେତେବେଳେ ଅବଧାନୀ ସ୍କୁଲ, ଏତେ ସ୍କୁଲ ହେଇନଥିଲା। କେ ଟିକେ କୁଟା ଘର, କେ ଟିକେ ସବୁ।
ତ ସେଇ ସମୟରେ ପତାକା ଉଡଉଥିଲେ ନା ନାଇଁ?
ପତାକା ସେତେବେଳେ ଏତେ ବି ହେଇନଥିଲା।
ଦେଶ ସ୍ୱାଧୀନ ହେଇଥିଲାନି କୁହ।
ହଁ।
ଦେଶ ସ୍ୱାଧୀନ ହେଇଥିଲାନି? ନାଇଁ। ତୁମର ତାହେଲେ କେତେ ବର୍ଷ ହେଲାନି କଣ ଏଇଟା?
କାହାର କେତେ ବର୍ଷ ହବ ମୁଁ ଆଉ ଜାଣି
ହାତ ବି ମାନେ
80-85 ହେଇଯିବ ନା ତୁମର?
ବେଶୀ ପାର ହେଇଗଲାଣି।
ନାଇଁ, ମୋ 90 ହବନି।
ଢେର ବର୍ଷ।
ମୋ ନାନା ତାଙ୍କର ସ୍କୁଲରେ ପାଠ ପଢିନି କହୁଛନ୍ ନି ନାନା?
ସ୍କୁଲ ଦେଖି ନାହିଁ।
ଦେଖିନି?
କିଏ ପଢେଇବ?
ଆଉ ତୁମର ଛୁଆ ମାନେ?
ମୋ ଭାଇ ବି ତ ପଢିନି।
ମୋର ଭାଇ ବୁଢା ପଢିଛନ୍ ସେଇ ପଥର ବନ୍ଧରେ ଯାଇକିରି। ସତରେ ଗୋ ଅଛି ପଥର ବନ୍ଧଟା?
ହଁ।
ସେଇଟା ପାଠ ପଢିଛନ୍?
ତୁମର ମାନେ
ଆଉ ତାଙ୍କର ପାଞ୍ଚଟା ପୁଅ ବି ସେଇଟା ପାଠ ପଢିଛନ୍।
ହଁ, ଆମ୍ବ ଗଛର ସେଇଠି ଆଇ ଉଠି ଯା, ସେଇଠି ଡାଳ କାଟିବୁ। ଅସ୍କ ପାରୁନଥିବ, ଉଠି ଯା, ଡାଳ କାଟିବୁ, ଛେଳି ଖାଇବୁ।
ମାନେ ତାଙ୍କର ପୁଅ, ବଡ ପୁଅ ଆମ ଗଛରେ ଉଠଉଛନ୍, ସାନ ପୁଅକେ ନେଇକି ଡରରେ ସେ ପଥର ବନ୍ଧରେ ଉଠୁଛନ୍ ନା କି?
ଆଉ ଚୁଆ ଅସ୍ତିଆର ଚୁଆ କାଲା ସେଇ ପଥରଟା ନେଇଯା, ଚୁଆ ତାଡ଼ି ଦେବେ ନିଜେ ନିଜେ। ଛୁଆ ଆମର କମ ଖଟିଛନ୍ତି ନା ସବୁ।
ସେମାନଙ୍କୁ ତାହେଲେ ଭାଇ ବୁଢା ପାଠ ପଢେନି। ଏଇ ସବୁ ଧାନ କାରବାର, ଆମ କି ଆମର ବାଦାମ, ମୁଗ, ଏଇଗା ସବୁ ନି?
ଆଉ।
ଭଳିଆ ଗାଡି ଚଲେଇବା।
ହଁ।
ହୁଁ।
ଗାଡ଼ିର ଆଣିବେ କୋଳଥ, ବାଦାମ ସବୁ ଗାଡ଼ିର ବୁଝେଇକିରି ଆଣିବେ ଗାଡ଼ି।
ବହୁତ ଖଟିଛନ୍ ନା ପାଞ୍ଚଟା ପୁଅ?
ସବୁ ଖଟିଛନ୍ତି।
ପାଠ ପଢିଲେନି, ତାଙ୍କର ପୁଅ କା ପାଠ ପଢିଛନ୍ତି କି?
ଶମ୍ଭୁଆଟା ଆମର କାଠ ଆଣ୍ଟେ ଯେ କେଇଠି କୋ ଗାତରେ ପଡ଼ିଗଲା, ସିଧା ଠିଆ ହେଇଗଲା। ସେଇଠୁ ତାର ଅଣ୍ଟା ବଥା ବାହାରିଛି।
କାର ସବୁ କା?
ସବୁ, ହଁ। ଆଉ କମ ଖଟିଣି ନା, ସବୁ ଛୁଆକୁ ଖଟେଇଛି।
ଜମା ଭଲ ନାହିଁ ନା ଭାଇଟା?
ଆଉ ଖଟେଇଛି। ପାଠ କାହାକୁ ଯଦି କିଏ ପଢିଥିବେ କି ନହେଲେ ପାଠ ପଢି।
ସତରେ ନି ଭାଇ ବୁଢାପା ତୁମକୁ ବିକି ଦେଇଥିଲେ?
ଆଉ 300 ଟଙ୍କାର ବିକିଛି।
ସତ?
ଆଉ।
ଏଇ ରଥ ବୁଢା?
ହଁ।
କେନେ?
ଥରେ ଆସିଥିଲେ, ଘୁରି ଗଲେ, କିସ ହେଲା। ଫେର ଆଉ ଥରେ ଯାଇକି ମୋ ଭାଇ ଡାକି ଆଣିଲା ପଇସା 300।
ମାନେ କାହାକେ ବିକି ଦେଇଥିଲେ? ଏଇ ଯୋଉ ଫେରିବାଲା, ଯୋଉ ଫେରିବାଲା ନା କି?
ହଁ।
ଏଇ ଯେ ଯୋଉ ଚୁଟି ବିକତେ ଆସିତା।
ରସୁଣ ସିଏ ହେଲା ହାଇ ବିଷ୍ଟୁ, ଏଇ ସୀତାରାମ ପ୍ରଧାନ ବାହା ହେଇଥିଲା ଯେ
ସେ ବିକି ଦଉଥିଲେ, କୁଆଡେ ବିକି ଦଉଥିଲେ?
ତାକୁ ବିକିଲେ 300 ଟଙ୍କାର।
ତୁମେ କୁଆଡେ ବିକି ଦେଇକି ପଠେଇ ଦଉଥିଲେ?
ହଁ, ପଠେଇବ।
ସେଟା ତ ସେଇ ବେତନଟିକେ ବିକିଦେଲେ।
ସେଇ ବାଟେ ବାହାଘର ହେଲା।
ସେଇ ବେତନଟିରେ ତ ନେଇକି ବିକିଦେଲେ 300 ଟଙ୍କା ଦେଇକି।
300 ଟଙ୍କା।
ସତରେ ନା କି?
ହଁ, ସମସ୍ତେ।
ଏଇ ବେତନଟିରେ ଯୋଉଟା ନା କି? ଓ ସେଇ
ଗନ୍ଧାଳି।
ଆଗୁ ସିଆଡେ ଦେନେ ଇଆଡେ ମିଶଉଥିଲେ।
ସେଇଟା ଯୌତୁକ ଦେଲେ ଗୋ ତୁମର, ତୁମେ ବି ଗୋ ବିକିଦେଲେ।
ନା ନା, ମୁଁ ତ ମ୍ୟାନେଜର କହ, ମୋ ନାତୁଣୀ ମାନେ ମିଟି ବି ଆଇନି।
ଭାଇ ଚା ବେଜାନ ପିଉଥିଲେ ନା? ଭାଇ ଚା କହୁଥିଲେ ବହୁତ ପିଉଥିଲେ।
जलाए रखने का आह्वान किया गया। गांधी जी ने लोगों से रचनात्मक
ଏଇଠି ଶୋଇଯିବ ରାତିରେ, ଏଇଠି ଶୋଇବ ଭଲ।
जैसे स्वच्छता को प्रोत्साहन,
ସେଇଟା ଥଣ୍ଡା ଲାଗିବ ନା, ବର୍ଷା ହଉଛି।
ଏ ବର୍ଷା ହଉଛି, ନହେଲେ କାଲି
स्कूलों की स्थापना, शराबबंदी के समर्थन में अभियान, हिंदू मुस्लिम एकता, जात पात के खिलाफ जागरूकता।
ଶମ୍ଭୁଆ କାକା ତୋର ମନା କରିଦିଏ କି ହାଟକୁ ଝି ଯିବୁନି, ଏଇଠି ଥା, ମୁଁ ଆସେ। ସେ କାଲି ପାଖରୁ ମାଛ ଆଣିଛି, ଆଜି ଗଲେ ମାଛ ଆଣିବ।
ହଁ, କି ହେଲା, ଯାହା ଦୁଇଟା ଖାଇବ ଟିକେ ଯେ। ଏଇନା ସବୁ 5ଟା করে ଖାଉଥାଅ, ଏଇନା ଆଉ ଯିବନି ହେଲା, ମାସେ ଖଣ୍ଡେ ଯାଉ।
ରହିନି ଏତେ ଦିନ ଆଉ ଆସିପାରିବିନି। ଏଇଥର ତ ଜ୍ୱର ହେଇଥିଲା, ମରା ବଞ୍ଚା ହେଇଛି।
ସେଇଟା ପୁରା ଆଉ କେତେବେଳେ କି ଅସୁବିଧା ହବ କହିହବନି।
ନା।
ଏଇନା ମାସେ 2 ମାସ ଖଣ୍ଡେ ରହିଯାଅ ଯେତେ।
ଆଉ କେହି ନାହିଁ, ଏକା ମୁହିଁ ଅଛି କର୍ବଂଶର।
ହଁ, ଆଉ କିଏ?
ତିଲୋଚନ ଗଲା।
ହଁ।
ମୁହିଁ ଅଛି। ଆଉ ଭାଉଜ ବିଲିକିରି ଅଛି ତିଲୋଚନ ବୋହୁ ଆଉ ଅଛି।
ସେଦିନ ଜଣେ ଗଲେ। ଓସ୍ତିଆ ଆଡ଼େ କେବେ ଯିବ ସିଆଡ଼େ?
ଓସ୍ତିଆ ମୁଁ ଯିବିନି।
କେମିତି ଯିବନି?
ଚାଲିପାରିବିନି।
ମୁଁ ନେଇ ଛାଡ଼ିବି, ରୁହ, ମୁଁ ନେଇଯିବି। ଖାଲି ଟିକେ ଖରା କରୁ।
ଖରା
ଏଇ ବର୍ଷାଟା କେଚେର କେଚେରଟା ଯାଉ।
ଇନ୍ଦୁ ପୁନେଇ ଦିନ ମୁଁ ଜନ୍ମ ହେଇଛି। ଏ ମୋ ଜେଠା ନାଁ ଦେଇଛି ଇନ୍ଦୁ। ଏଇ ଯେ ହୁଏ ଇନ୍ଦୁ ପୁନେଇ ବୁଧ ମାସର।
କେବେ?
ବୁଧ ମାସର ଇନ୍ଦୁ ପୁନେଇ ହୁଏ ନା?
ମୁଁ ଜାଣେନି।
ମୋ ସେ ତୁମେ ଜାଣିବ କେମିତି? ସେଗା ଜାଣିବ, ମୋ ମା ଭାଇ ବାପ ଥିଲେ ଜାଣିବେ, ତମେ ଜାଣିବ କେଠୁ?
ସେଇନି ମୋର ସେଇ ଇନ୍ଦୁ। ଆଉ ରଥ ଗଡୁଥିଲା, ପହିଲି ରଥ ମୋ ଭାଇ ହେଇଛି, ସେଇଥିର ସେଇ ମୋ ଜେଠାନୀ ନାଁ ଦେଲା।
ଓହୋ।
ରଥ, ରଥ, ରଥ। ହଁ।
ଭାଇ ନାମ ତ ରଥ, ସେଇ ରହିଛି।
ରଥ, ରଥ ଗଡୁଥିଲା ସେଇ ଅଷାଢ଼ ମାସ।
ପହିଲା ରଥ ଟଣା ହଉଥିଲା।
ଆଉ ମୁଁ
ଇନ୍ଦୁ ତୁମର ମାନେ କି ଇନ୍ଦୁ ପର୍ବ?
ଇନ୍ଦୁ ପୁନେଇ ଦିନ ପରା।
ଓ, ଇନ୍ଦୁ ପୁନେଇ।
ମୋ ଜେଠାରେ ଆଜି କଣ ତ ଏ ଇନ୍ଦୁ ପୁନେଇରେ ହେଇଛି, ତା ନା ଇନ୍ଦୁ। ମୋ ବାପ ତ ମୁଁ 5 ମାସରେ ସେ ମୋ ବାପ ମରିଛି। ମୁଁ ବାପର ଓଜନ ଖାଇନି।
ମେଘ ବର୍ଷା ହଉଛି ତ ଅଟୋରେ ଯିବି।
ମୋ ବାପ ଘରକୁ ଯିବି, ମୁଁ ଅଲଗା ଜାଗାକୁ ଯିବି।
ହଁ, ଜନ୍ମ ମାଟିଟା ନିବା।
ଆଉ
କିଏ ମନା କରିଥିଲେ?
ସବୁ ବୋହୂ ମାନେ କରୁଥିଲେ।
ଆଉ ଝିଗା?
ନା, ଝିଅମାନେ କିଛି କହିନି।
ସେ ଭଲ ଅଛନ୍ତି?
ତୋର ମନ ହଉଛୁ ତ ଯା।
ଓହୋ। କଣ ଚାଲି ପାରିବେନି ମାନେ, ଏବେ ହାଇ ହେଇଛି ଏମିତି କହୁଥିବେ ଆଉ।
ଚାଲି ବାଡ଼ି ଧରିକି ଚାଲି।
ସେପଟେ ମାନେ ପାଣି ବଢିଯାଏ?
ସେଟା ସମତଳ ଜାଗା ଆଉ।
ନଦୀ ପାଣି କୋଉଠୁ ଆସେ?
ସେ କିସ ଗରାଡ଼ି ସରାଡ଼ି ନା କିସ ନଈ କୁହନ୍ତି।
ସେଠି ତ
ଏଇ ସାଇକେଲ ମାଇକଲ ଏଇ ସେଇ ଜାଗାଟାକୁ ଯାଇପାରିବୁନି, ସେଇଟାକୁ ସେଇ ଚଢି ଚାଲିଯିବୁ। ବାରିଜଣ୍ଡାଗାକୁ ଏକ ଚାଲୁଥିଲୁ, ସେଇଟା ଗୋଡ଼ ଦେଇବୁ।
କେ ମୁଇଁ?
ହଁ।
ତାପରେ କାମୁଡ଼ନି ପିମ୍ପୁଡ଼ି ଜନ୍ଦା ମାନେ?
କାମୁଡ଼ନି। ଆଉ କହିବ କିସ, ଏଇନା ଖେଚଡ଼ ନାହିଁ, ଏଟା ଖେଚଡ଼ ଖେଚଡ଼ ଛୁଆ ବେଳୁ ଆମ ଗୀତା ପୁଅ ପାଖରେ।
ମୋର କିଛି ମନେ ନାହିଁ।
ଗୀତା ପୁଅ।